ପ୍ରସିଦ୍ଧ ଶୈବକ୍ଷେତ୍ର ଧବଳେଶ୍ୱର ପୀଠ ଭିତରେ ନିର୍ମାଣ କରାଯାଇଛି କମ୍ୟୁନିଟି ସେଣ୍ଟର। ଗତ 23/9/2022 ତାରିଖରେ କମ୍ୟୁନିଟି ସେଣ୍ଟରକୁ ଆଠଗଡ଼ର ବିଧାୟକ ତଥା କୃଷିମନ୍ତ୍ରୀ ଉଦ୍ଘାଟନ କରିଥିଲେ ଗତ ଏକ ବର୍ଷ ତଳେ। ନଭେମ୍ବରକୁ ଏକ ବର୍ଷ ହେଇଯିବ। କିନ୍ତୁ ଆପଣଙ୍କୁ ଆଜି ଆମେ ଦେଖାଉଛୁ ଏ କମ୍ୟୁନିଟି ସେଣ୍ଟରର କ'ଣ କାମ। ପୀଠ ଭିତରେ ଏତେ ବଡ଼ କମ୍ୟୁନିଟି ସେଣ୍ଟର କରାଯାଇଛି, କୋଟି କୋଟି ଟଙ୍କା ନିର୍ମାଣ କରାଯାଇଛି। ସୁନ୍ଦର ଚାକଚକ୍ୟପୂର୍ଣ୍ଣ ବିଳାସପୂର୍ଣ୍ଣ ଘର ହୋଇଛି, କମ୍ୟୁନିଟି ସେଣ୍ଟର ହେଇଛି, ମିଟିଂ ପାଇଁ କରାହେଇଛି। ଯାହା ଆମେ ଶୁଣିବାକୁ ପାଇଲୁ, ଏଠି ସଭା ସମିତି କରାଯାଇପାରିବ ଧବଳେଶ୍ୱର ପୀଠ ଭିତରେ, ଆଉ ଭୋଜି ଭାତ କରାଯାଇପାରିବ। ମୁଁ ଆପଣଙ୍କୁ ଦେଖାଉଛି, ଏହାର ଦୃଶ୍ୟ ଦେଖାଉଛି। କୋଟି କୋଟି ଟଙ୍କାରେ ନିର୍ମାଣ କରାଯାଇଛି ଏ କମ୍ୟୁନିଟି ସେଣ୍ଟର ଏବଂ ଅତି ସୁନ୍ଦର ଭାବରେ ଗତ ବର୍ଷ ନିର୍ମାଣ କରାଯାଇଥିଲା ଏହି କମ୍ୟୁନିଟି ସେଣ୍ଟର। ତାର ଉପର ବର୍ତ୍ତମାନ ନଷ୍ଟ ହେବାକୁ ପାଣି ବସିକି କଳା ପଡ଼ିଗଲାଣି ଆଉ ଏହାର ରକ୍ଷଣାବେକ୍ଷଣ ମଧ୍ୟ କରାଯାଉନାହିଁ। ଏଠି ଦେଖନ୍ତୁ, ଗୋଟିଏ ନାଟ ମଣ୍ଡପ କରାଯାଇଛି। ନାଟ ମଣ୍ଡପ କରରେ ମଧ୍ୟ ଗ୍ୟାଲେରୀ କରାଯାଇଛି। ବୋଧହୁଏ ଯେତେବେଳେ ଧବଳେଶ୍ୱର ପୀଠରେ କୌଣସି ପ୍ରକାର କାର୍ଯ୍ୟକ୍ରମ ହେବ ଏ ବଡ଼ ଓଷା ସମୟରେ, ବୋଧେ ଏଇ ନାଟ ମଣ୍ଡପରେ କିଛି ନା କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ହେବାର ବୋଧେ ସୂଚନା ମିଳୁଛି। କାହିଁକି ନା ଏଇ ଚାରିପଟ ଯାକ ଗ୍ୟାଲେରୀ ନିର୍ମାଣ କରାଯାଇଛି। ଇଏ ଅତି ସୁନ୍ଦର ପଦକ୍ଷେପ ନିଶ୍ଚିତ ଭାବରେ କୁହାଯାଇପାରେ। କିନ୍ତୁ ଆଉ ଗୋଟିଏ କଥା କହିବି ଯେ କମ୍ୟୁନିଟି ସେଣ୍ଟରରେ ଯାହା ଆମେ ଶୁଣିବାକୁ ପାଇଲୁ, ବିବାହ ବ୍ରତଘର କରିବାକୁ ହେଲେ ଏଇ କମ୍ୟୁନିଟି ସେଣ୍ଟର ଭିତରକୁ ଆସିବାକୁ ପଡ଼ିବ। ମୁଁ ଆପଣଙ୍କର ନେଇଯାଉଛି, ଏଇ ଯେଉଁ କମ୍ୟୁନିଟି ସେଣ୍ଟରର ଛାତ ରହିଛି ତା ଉପରକୁ ଆସନ୍ତୁ, ଟିକେ ଦେଖିବା, ଚଢ଼ିକି ଦେଖିବା କେମିତି ଏ ଦୃଶ୍ୟ ରହିଛି, ଧବଳେଶ୍ୱର ପୀଠର ଦୃଶ୍ୟ ରହିଛି। ଆମେ ଆପଣଙ୍କୁ ସିଧାସଳଖ ଧବଳେଶ୍ୱର ପୀଠ, ଯେଉଁ ପୀଠ ରହିଛି ମହାନଦୀ ଟାପୁ ଭିତରେ ପୀଠ ରହିଛି, ଆଉ ଟାପୁ ଭିତରେ ପୀଠ ରହିଥିବା ଯୋଗୁଁ ଝୁଲା ପୋଲ ବିଶେଷ ଭାବରେ ଏହାର ଗୌରବମଣ୍ଡିତ କରୁଛି ଝୁଲା ପୋଲ। ଏବଂ ଝୁଲା ପୋଲ ଗତ 2022 ମସିହା ଠାରୁ ବନ୍ଦ ହୋଇଯିବା ଫଳରେ ବର୍ତ୍ତମାନ ଦେଖୁଛନ୍ତି ଏ କମ୍ୟୁନିଟି ସେଣ୍ଟରର ବାହାର ଦୃଶ୍ୟ। ଏଠି ନାଟ ମଣ୍ଡପ କରାଯାଇଛି ଆଉ ବିଶେଷ କରି ନାଟ ମଣ୍ଡପର ଚାରିପଟେ କରାଯାଇଛି ଲୋକମାନେ ବସିବା ପାଇଁ। କୌଣସି ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେଲେ ଏ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଉପଭୋଗ କରିପାରିବେ। ଆଉ ଅନ୍ୟପଟେ ଦେଖୁଛନ୍ତି ମହାନଦୀ, ମହାନଦୀର ଟାପୁ ଭିତରେ ରହିଛି ଧବଳେଶ୍ୱର ପୀଠ। ନିଶ୍ଚିତ ଭାବରେ କୁହାଯାଇପାରେ, ଇଏ ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ବର୍ତ୍ତମାନ ଏହାର ଯେଉଁ ରହିଛି ସବୁ ମଣ୍ଡପ ରହିଛି, ମଣ୍ଡପ ଆସ୍ତେ ଆସ୍ତେ ନଷ୍ଟ ହେବା ଆରମ୍ଭ ହେଲାଣି। ତେଣୁ ଇଏ ସରକାରଙ୍କୁ କୁହାଯାଇପାରେ ବା ଏଠିକାର ସ୍ଥାନୀୟ ପ୍ରଶାସନକୁ, ଦେବୋତ୍ତର ପ୍ରଶାସନକୁ କୁହାଯାଇପାରେ, ଇଏ ରାଜ୍ୟ ସରକାର ହୁଅନ୍ତୁ କିମ୍ବା ସ୍ଥାନୀୟ ପ୍ରଶାସନ ହେଉ, ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ହେଉଛି ଆଠଗଡ଼ ଦେବୋତ୍ତର ପ୍ରଶାସନର। ତେବେ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ନାଟ ମଣ୍ଡପ ଆଗରେ ଲାଗିଥିଲା ଯେଉଁ ପ୍ଲେଟ୍ ଲାଗିଥିଲା, ସେ ପ୍ଲେଟ୍ ବର୍ତ୍ତମାନ ଛାଡ଼ିବା ଆରମ୍ଭ ହେଲାଣି। ଅନ୍ୟପଟେ ଯେଉଁ ସୁନ୍ଦର ସୁନ୍ଦର ସବୁ ତୋରଣ ଭଳିଆ କରାଯାଇଛି, ତାର ଉପର ଭାଗକୁ ଦେଖିଲେ ଏଠି ଆସ୍ତେ ଆସ୍ତେ ନଷ୍ଟ ହେବା ମଧ୍ୟ ଆରମ୍ଭ ହେଲାଣି। ଏପଟେ ଦେଖନ୍ତୁ, ଇଏ ମଧ୍ୟ ସେଇଆ, ଇଏ କମ୍ୟୁନିଟି ସେଣ୍ଟର ଚାରିପଟ ଅଳିଆ ଆବର୍ଜନାରେ ଭର୍ତ୍ତି ହେଇଛି। ଯେହେତୁ ଧବଳେଶ୍ୱରଙ୍କର ବଡ଼ ଓଷା ଯାତ୍ରା ଆସୁଛି, ସେ ପରିପ୍ରେକ୍ଷୀରେ ଇଏ ବର୍ତ୍ତମାନ ସଫା ହେବା ଆରମ୍ଭ ହେଲାଣି। କାରଣ ଆଗକୁ ଯେହେତୁ ଅଛି ବଡ଼ ଓଷା ଯାତ୍ରା, ପଞ୍ଚୁକ ଯାତ୍ରା, ପ୍ରାୟ 10 ଲକ୍ଷ ଭକ୍ତଙ୍କ ସମାଗମ ହେବାର ସୂଚନା ମିଳୁଛି ଧବଳେଶ୍ୱର ପୀଠରେ। କାରଣ କୋଭିଡ଼ ମହାମାରୀ ଯୋଗୁଁ ଗତ ବର୍ଷ ଧବଳେଶ୍ୱର ଝୁଲାପୋଲକୁ ବନ୍ଦ କରିଦିଆଯିବା ଫଳରେ କାର୍ତ୍ତିକ ମାସରେ ଝୁଲାପୋଲରେ ଆଉ ଭକ୍ତ ଆସିପାରିଲେ ନାହିଁ। ଏବେ ଗତ 6 ମାସ 7 ମାସ ହେଲାଣି ଧବଳେଶ୍ୱର ପୀଠକୁ ଯେଉଁ କଂକ୍ରିଟ୍ ବ୍ରିଜ୍ ଖୋଲି ଦିଆଯିବା ଯୋଗୁଁ ବର୍ତ୍ତମାନ ଭକ୍ତ ଆସିବା ଆରମ୍ଭ କରିଛନ୍ତି। ବିଶେଷ ଭାବରେ କୁହାଯାଇପାରେ, ଚଳିତ ବର୍ଷ ଧବଳେଶ୍ୱର ପୀଠରେ ପଞ୍ଚୁକ ଆଉ ବଡ଼ ଓଷା ଯାତ୍ରା ଯେଉଁ ହେବ, ଏ ବଡ଼ ଓଷା ଯାତ୍ରା ସମୟରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେବାର ସୂଚନା ମିଳୁଛି। ଆଉ ଆଜି ଆପଣଙ୍କୁ ଆମେ ଦେଖାଉଛୁ ଯେ ଧବଳେଶ୍ୱର ପୀଠର ଯେଉଁ କମ୍ୟୁନିଟି ସେଣ୍ଟର ଭିତରେ ବର୍ତ୍ତମାନ ପ୍ରଶାସନିକ ପ୍ରସ୍ତୁତି ଚାଲିଛି ଧବଳେଶ୍ୱର ବଡ଼ ଓଷା ପଞ୍ଚୁକ ଯାତ୍ରା ପାଇଁ। ଇଏ ହେଉଛି କମ୍ୟୁନିଟି ସେଣ୍ଟରର ଭିତରର ଦୃଶ୍ୟ, ଯେଉଁ ଭିତର ଦୃଶ୍ୟ ସଭା ସମିତି ବିଭାଗର ପାଇଁ ଏହାକୁ ରଖାଯାଇଛି। ଆଉ ଆଜି ଆଠଗଡ଼ ଦେବୋତ୍ତର ପ୍ରଶାସନ, ଆଠଗଡ଼ ଉପଖଣ୍ଡ ପ୍ରଶାସନ ଆଉ କଟକ ଜିଲ୍ଲା ପ୍ରଶାସନ ଏଠି ଜିଲ୍ଲାପାଳଙ୍କର ଉପସ୍ଥିତିରେ, ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଏଠି ଧବଳେଶ୍ୱର ବଡ଼ ଓଷା ପଞ୍ଚୁକ ଯାତ୍ରା ପାଇଁ ସଭା କାର୍ଯ୍ୟ କରାଯାଇଛି। Bureau news, ଉଦୟ ଲାବଣ୍ୟ.com।